ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଲା ସିବିଆଇର ଟେକନିକାଲ ଟିମ୍। ଇଏ ଟେକନିକାଲ ଟିମ୍ ପହଞ୍ଚିବା ପରେ ହୁଏତ ଏ ଚାରି ଅଭିଯୁକ୍ତଙ୍କ ଛାତି ବର୍ତ୍ତମାନ ଧଡ଼ଧଡ଼ ହେବ, କାରଣ ସମସ୍ତ ନଥିପତ୍ର ବର୍ତ୍ତମାନ ବାହାର କରିବା ସହିତ ଟେକନିକାଲ ଟିମ୍ରେ ସାମିଲ ଅଛନ୍ତି IT expert ସମେତ ସାଇବର ଏକ୍ସପର୍ଟ। ସମସ୍ତ ସିମ୍ ଗୁଡ଼ିକ ଯାଞ୍ଚ କରାଯିବ, ସମସ୍ତ ଆକାଉଣ୍ଟ ଭେରିଫିକେସନ କରାଯିବ। ଇଏ ଯେଉଁ ଦଲାଲ ରହିଛନ୍ତି, ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ। ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯେଉଁ ଟେକନିକାଲ ଟିମ୍ ପହଞ୍ଚିଛନ୍ତି ସିବିଆଇ ଅଫିସ ଭିତରେ, ଇଏ ସିବିଆଇ ଅଫିସ ଭିତରେ ବର୍ତ୍ତମାନ ଘାଣ୍ଟିବା ସହିତ ବା ସିଧାସଳଖ ଭାବେ କହିପାରିବା, ଏସ୍ଆଇ କେଳେଙ୍କାରି ମାମଲାରେ ଯିଏ ବି ସମ୍ପୃକ୍ତି ରହିଛନ୍ତି ସମସ୍ତଙ୍କୁ ବର୍ତ୍ତମାନ ଏକ ପ୍ରକାର ଘାଣ୍ଟ କରିବ ବା ସିଧାସଳଖ ଭାବରେ ସମସ୍ତଙ୍କୁ ଏକ ପ୍ରକାର ହରଡ଼ ଘରାଣେ ପକେଇବ। ଯଦି କହିବା, ଟେକନିକାଲ ଟିମ୍ ପହଞ୍ଚିବା ପରେ ହୁଏତ ଅନେକ ଆଶାୟୀ ପ୍ରାର୍ଥୀଙ୍କ ନିଦ ହଜିଯିବ, କାରଣ ସିବିଆଇର ଟେକନିକାଲ ଟିମ୍ ଯେତେବେଳେ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଇଏ ହେଉଛି ତାର ଏକ୍ସକ୍ଲୁସିଭ ଚିତ୍ର ଦେଖେଇବି କିଭଳି ଭାବରେ ଯେତେବେଳେ ଟେକନିକାଲ ଟିମ୍ ଆସି ପହଞ୍ଚିଛନ୍ତି, ସମସ୍ତ ସିମ୍ର ଭେରିଫିକେସନ କରାଯିବ ଏବଂ ସମସ୍ତ ଟ୍ରାଞ୍ଜାକ୍ସନର ଭେରିଫାଏ କରାଯିବ। ଯଦି କହିବା, ସେ ହ୍ୱାଟ୍ସଆପ୍ର ଚାଟିଂ କଥା ହଉ, ଇନଷ୍ଟାଗ୍ରାମର ମେସେଜ କଥା ହଉ, ସମସ୍ତ ମେସେଜକୁ, ସମସ୍ତ ଚାଟିଂକୁ ଡିଜିଟାଲ ଡିଭାଇସର ଡିଜିଟାଲ ଯଦି କ୍ରାଇମ୍ କଥା ଉଠୁଛି, ଡିଜିଟାଲ ଡିଭାଇସକୁ ଭେରିଫିକେସନ କରାଯିବ, ମୋବାଇଲ ଗୁଡ଼ିକ ସିଧାସଳଖ ଭାବେ ଭେରିଫିକେସନ କରାଯିବ, ସମସ୍ତ ତଥ୍ୟ ବାହାର କରିବ ଇଏ ଟେକନିକାଲ ଟିମ୍। ଯଦି କହିବା, ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେରା କରିବା ସହିତ କିଭଳି ଭାବେ ସିବିଆଇର ସ୍ୱତନ୍ତ୍ର ଟିମ୍ ବା ସ୍ୱତନ୍ତ୍ର ଟେକନିକାଲ ଟିମ୍ ଗୋଟିଏ ପରେ ଗୋଟିଏ ତଥ୍ୟ ବାହାର କରିବ ଅଭିଯୁକ୍ତମାନଙ୍କ ଠାରୁ। ଯଦି କହିବା, ଚାରି ଅଭିଯୁକ୍ତଙ୍କ କଥା କୁହନ୍ତୁ, ଇଏ ସମସ୍ତ ଅଭିଯୁକ୍ତଙ୍କ ଠାରୁ ହୁଏତ ଅନେକ ତଥ୍ୟ ପାଇପାରେ ସିବିଆଇର ଟେକନିକାଲ ଟିମ୍, କାରଣ ଯେତେବେଳେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ସିବିଆଇର ଏ ଟିମ୍, ସ୍ୱତନ୍ତ୍ର ଟିମ୍, ଯଦି କହିବା ସମସ୍ତ ତଥ୍ୟ, ଡିଜିଟାଲ ତଥ୍ୟ ହାସଲ କରିବା ସହିତ ଇଏ ଚାରି ଅଭିଯୁକ୍ତ ନୁହନ୍ତି, ବରଂ ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟ ଗୁମର ଖୋଲିପାରେ। ଯେଉଁ ଆଶା କରାଯାଉଥିଲା ଭୁବନେଶ୍ୱରରେ ଟେକନିକାଲ ଟିମ୍ ପହଞ୍ଚିବା ପରେ ଅନେକ ତଥ୍ୟ ମିଳିବ, ତେଣୁ ଏ ଆଶା କୋଉଠି ନା କୋଉଠି ସଫଳ ହେବାକୁ ଯାଉଛି। ସିବିଆଇର ଟେକନିକାଲ ଟିମ୍ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର, କେଉଁଭଳି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ଆସି ଭୁବନେଶ୍ୱର ଅଫିସରେ ପହଞ୍ଚିଛନ୍ତି। ସମସ୍ତ mobile, digital device, hard disk କଥା କୁହନ୍ତୁ, ମୋବାଇଲ କଥା କୁହନ୍ତୁ, ଆକାଉଣ୍ଟ କଥା କୁହନ୍ତୁ, ସମସ୍ତ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରିବ। ଯେଉଁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ବା ଯେଉଁ ଦଲାଲ ରହିଛନ୍ତି, ସମସ୍ତ ଆକାଉଣ୍ଟକୁ ଭେରିଫାଏ କରିବା ସହିତ ମୋବାଇଲର ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ, ମୋବାଇଲର ଚାଟିଂ କଥା କୁହନ୍ତୁ, ସମସ୍ତ ତଥ୍ୟ ଗୋଟି ଗୋଟି କରି ବାହାର କରିବା ପରେ ହୁଏତ ଏ ଦଲାଲଙ୍କ ପାଇଁ ଅନେକ ଅଡ଼ୁଆ ହେଇପାରେ। ଭୁବନେଶ୍ୱରରୁ କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ+।